ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ନାମାଙ୍କନ ପତ୍ର ଦାଖଲର ଅନ୍ତିମ ତାରିଖ ରହିଛି ଅଗଷ୍ଟ 21 ତାରିଖ। ଅଗଷ୍ଟ 22ରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ଅଗଷ୍ଟ 27 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଆବଶ୍ୟକ ହେଲେ ସେପ୍ଟେମ୍ବର 3 ତାରିଖରେ ମତଦାନ କରାଯାଇ ସେହିଦିନ ଫଳାଫଳ ଘୋଷଣା କରାଯିବ। ଦେଶର ମୋଟ 9ଟି ରାଜ୍ୟର 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ଏଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ମମତା ମହନ୍ତଙ୍କ ଇସ୍ତଫା ପରେ ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଆଜିଠୁ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହେବ ଦାଖଲର। ନାମାଙ୍କନ ପତ୍ର ଦାଖଲର ଅନ୍ତିମ ତାରିଖ ରହିଛି ଅଗଷ୍ଟ 21 ତାରିଖ। ଆଜିଠାରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ଯେତେବେଳେ ପ୍ରକାଶ ପାଇଛି ବିଜ୍ଞପ୍ତି, ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଅଗଷ୍ଟ 22ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଯେଉଁମାନେ ସବୁ ନାମାଙ୍କନ ପତ୍ର ଦାଖଲ କରିଥିବେ ରାଜ୍ୟସଭା ପାଇଁ, ସେମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ ଅଗଷ୍ଟ 27 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦି କୌଣସି ବି ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିବା ପାଇଁ ଚାହିଁବେ, ତାହେଲେ ସେମାନେ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। କୌଣସି ସାଂସଦ ଆବଶ୍ୟକ ହେଲେ ସେପ୍ଟେମ୍ବର 3 ତାରିଖରେ ମତଦାନ କରାଯାଇ ସେହିଦିନ ଫଳାଫଳ ଘୋଷଣା କରାଯିବ। ଦେଶର ମୋଟ 9ଟି ରାଜ୍ୟର 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ କରାଯିବ। ଓଡ଼ିଶାରେ ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟିଏ ରାଜ୍ୟସଭା ଖାଲି ଥିଲା, ସେଥିପାଇଁ ଆଜି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ସଚିବାଳୟ ପକ୍ଷରୁ ଏହି ନୋଟିଫିକେସନ ଜାରି କରାଯାଇଛି। ବିଶେଷ ଭାବରେ ଯେହେତୁ ମମତା ମହନ୍ତ ଛାଡିବା ପରେ ଏହି ଗୋଟିଏ ଆସନ ହିଁ ଖାଲି ରହିଥିଲା, ତେଣୁ 21 ତାରିଖ ଅଛି ଲାଷ୍ଟ ଡେଟ୍ ନୋମିନେସନ ଦାଖଲର ଏବଂ 27 ତାରିଖ ପ୍ରତ୍ୟାହାର ରହିଛି। ଯଦି ମମତା ମହନ୍ତଙ୍କ ଛଡା ଆଉ କିଏ ବା ତାଙ୍କ ସ୍ଥାନରେ ଏକରୁ ଅଧିକ ପ୍ରାର୍ଥୀ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରନ୍ତି, ତାହେଲେ ନିର୍ବାଚନ ହବ। ବର୍ତ୍ତମାନ ସୁଦ୍ଧା ବିଜେପି ପକ୍ଷରୁ କିଏ ପ୍ରାର୍ଥୀ ହେବେ, ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବେ, ସେ ସମ୍ପର୍କରେ କୌଣସି ଘୋଷଣା କରାଯାଇ ନାହିଁ। ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, କେବଳ ବିଜେପି ହିଁ ପ୍ରାର୍ଥୀ ଦେବ। ତେଣୁ ମମତା ମହନ୍ତଙ୍କୁ ଆଉଥରେ ଦଳ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ରହୁଛି, କିନ୍ତୁ ଅନେକ ନାଁ ଏ ଚର୍ଚ୍ଚା ପରିସର ଭିତରକୁ ଆସୁଛି। ତେଣୁ ବିଜେପିର ଶୀର୍ଷ ନେତା ପାର୍ଲାମେଣ୍ଟାରୀ କମିଟି ତାଙ୍କର ଯାହା ନିଷ୍ପତ୍ତି ନେବ, ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ 21 ତାରିଖ ଦିନ ଯେହେତୁ ନାମାଙ୍କନ ଶେଷ ତାରିଖ ରହିଛି, 27 ତାରିଖ ପ୍ରାର୍ଥୀ ପ୍ରତ୍ୟାହାର ଅଛି, ଯଦି ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ ଭରନ୍ତି ତାହେଲେ ନିର୍ବାଚନ ହବ 3 ତାରିଖରେ, ନଚେତ୍ କୌଣସି ପ୍ରକାର ନିର୍ବାଚନ ହବ ନାହିଁ।
ନିହାତି ଭାବରେ ଆବଶ୍ୟକ ପଡ଼ିଲେ ନିର୍ବାଚନ କରାଯିବ, ନହେଲେ ସେପ୍ଟେମ୍ବର 3 ତାରିଖରେ ମତଦାନ କରାଯାଇ ସେହିଦିନ ହିଁ ଫଳାଫଳ ଘୋଷଣା କରାଯିବ। ଅପେକ୍ଷା ରହିବ ଖବର ଉପରେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର, ଭୁବନେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।